ଆଜି ଅବସର ନେଇଛନ୍ତି ରାଜ୍ୟ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ। ସେ 34 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ ଥିଲେ। ସାମ୍ବାଦିକତାରୁ ଆଇଏଏସ୍ ଚାକିରିର ଦୀର୍ଘ ବର୍ଷର ରହିଛି ଅନୁଭୂତି। ନ୍ୟୁଜ୍ 18 ଓଡ଼ିଆ ସହ ବାଣ୍ଟିଛନ୍ତି ତାଙ୍କର ଚାକିରି କାଳର ଅନୁଭୂତି।
ସାମ୍ବାଦିକତାରୁ ଭାରତୀୟ ପ୍ରଶାସନିକ ସେବା, 34 ବର୍ଷର ବରିଷ୍ଠ ଭାରତୀୟ ପ୍ରଶାସନ ସେବାରେ ଯୋଗଦାନ ଦେଇ ଆଜି ଅବସର ନେଉଛନ୍ତି ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ଆର୍ ବାଲକ୍ରିଷ୍ଣନ। ଆମେ ସିଧାସଳଖ କଥା ହେବା ବାଲକ୍ରିଷ୍ଣନ ସାର୍ଙ୍କ ସହିତ। ଆପଣ ସଂସ୍କୃତି ସଚିବ ରହିଛନ୍ତି, ସଂସ୍କୃତି ବିଶ୍ୱବିଦ୍ୟାଳୟ କେମିତି ଗଠନ ହେବ ସେ ବିଷୟରେ ମଧ୍ୟ ଆପଣ ଅନେକ କାର୍ଯ୍ୟ କରିଛନ୍ତି। ତ କେମିତି ଦେଖୁଛନ୍ତି ଓଡ଼ିଆ ସଂସ୍କୃତି ଆଉ ପରମ୍ପରା?
For me, all mother are mother. ସବୁ ମାଟା ମା। My mother is mother, another person mother also mother. My mother tongue also my mother tongue, another person's mother tongue also his mother tongue. So every language has to be respected.
ଆପଣ ଓଡ଼ିଆ ଲାଙ୍ଗୁଏଜକୁ ବେଶୀ ଭଲ ପାଆନ୍ତି। ଭର୍ଚୁଆଲ ଏକାଡେମୀ ଆପଣଙ୍କ ସମୟରେ ହିଁ ସମ୍ଭବ ହେଇପାରିଛି।
ନାଇଁ, ସେଇଟା ଅଛି ଆମର। It is not an individual contribution, it's a government scheme. We are all instrument for it. So it has been always Chief Minister has reviewed in this kind of matters.
2016ରେ ଯେଉଁଭଳି ପ୍ରକାର ଯାଜପୁରର ଯେଉଁ ନଗଡ଼ାରେ ଯେଉଁ ଅପପୁଷ୍ଟିର ଯେଉଁ ଘଟଣା ସାମ୍ନାକୁ ଆସିଲା, ତାପରେ ପରେ ସରକାର ଗୋଟିଏ ଟାସ୍କ ଫୋର୍ସ କଲେ, ସେ ଟାସ୍କ ଫୋର୍ସରେ ଅଧ୍ୟକ୍ଷ ମଧ୍ୟ ଆପଣ ରହିଛନ୍ତି। ଆପଣ ଭାବୁଛନ୍ତି ଯେଉଁ ଏଫୋର୍ଟ ନେଇକରି ଆପଣ କରିଥିଲେ, ଏବେ ସେ ଅପପୁଷ୍ଟି ରାଜ୍ୟରୁ ପ୍ରାୟ ଦୂର ହେଇଯାଇଛି ନା କିଛି ଆପଣଙ୍କର କାମ ଆଉ କିଛି ବାକି ରହିଯାଇଛି?
No, it is a continuous process. Actually, growth is a nobody can say, no society, no state can say we have reached the peak. Peak reach କରିକି feel କଲେ ତାପରେ next growth ନାହିଁ। So we is always growing.
ଭାବୁଛନ୍ତି ଓଡ଼ିଶାର ଯେଉଁଭଳି ପ୍ରକାର ବିକାଶ ହେବା କଥା ସେ ଦିଗରେ ବିକାଶ ହେଇଛି?
Our infrastructure is very good, the houses and electricity connection and all. Then one of the challenge is the basically reaching out the last mile. Say Nagada ଭଳିଆ ଗୋଟେ ଜାଗାଟା it's basically is a last mile. A last mile problem ସବୁ ଜାଗାରେ ଅଛି।
କୁହାଯାଏ ଯେ ରିଲିଫ କମିଶନର ଆପଣ ଥିଲାବେଳେ ଓଡ଼ିଶାରେ ଯେଉଁ ପ୍ରାକୃତିକ ଦୁର୍ବିପାକ ମୁକାବିଲା ପାଇଁ ଯେଉଁ ଯେଉଁ ଗୁଡ଼ାକ ବଳିଷ୍ଠ ପଦକ୍ଷେପ ନେବା କଥା, ଉଲ୍ଲେଖନୀୟ ଆପଣ କାର୍ଯ୍ୟ କଲେ।
2003ରେ ଆମେ one of the worst flood ଆମେ ଫେସ୍ କଲା ବେଳକୁ actually all the 58 sluice gates in Rourkela was open. I remember that SRC ମୁଁ ଥିଲା ବେଳକୁ ଚିଫ୍ ମିନିଷ୍ଟର ନିଜେ SRC ରୁମ୍କୁ ଆସିକିରି ରିଭ୍ୟୁ କଲେ। ସେ ମୋ ମତରେ ପ୍ରଥମ ଥରେ ଚିଫ୍ ମିନିଷ୍ଟର SRC ରୁମ୍କୁ ଆସିକିରି SRC seat ସାମ୍ନାରେ ବସିକିରି ଗୋଟିଏ କ'ଣ ହେଉଛି ବୋଲିକିରି କଥାବାର୍ତ୍ତା କରିବାଟା ସେଇଟା ଆରମ୍ଭ ହେଲା 2003ରେ। 1999ରେ ଆମର ସେଲ୍ଫ କନଫିଡେନ୍ସ ଭାଙ୍ଗିଥିଲା। Forget about people. As an officer also we felt very bad. Say then that confidence build up କରିବା ପାଇଁ 2003 it was a conscious decision not to bring the helicopter into Orissa, because ଆମେ କହୁଥିଲୁ ଗୋଟେ ଲୋକ basically we have to see, if you want to help you have to look at the earth, not the sky.
ବର୍ତ୍ତମାନ ଯେଉଁ ପ୍ରଶାସନିକ ସେବା ଅଧିକାରୀମାନେ ଯୋଗ ଦେଉଛନ୍ତି, କ'ଣ ଆପଣ ତାଙ୍କୁ ପରାମର୍ଶ ଦେବେ?
No, that's a excellent team, and I'll tell you the every generation, I'm telling you, I don't have that kind of concept. Every generation, when the next generation କହିବ, they are all, we are having excellent officers, they are all doing a great job, and we will keep doing it. This team will keep doing it, and it's a fantastic journey, and our service is meant for that.
Okay, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀ ଆର୍ ବାଲକ୍ରିଷ୍ଣନଙ୍କ ସହିତ ତାଙ୍କର ଅନୁଭୂତି ସମ୍ପର୍କରେ କହୁଥିଲେ। ଇଚ୍ଛା ଥିଲେ ସବୁକିଛି ଆସେ। ପ୍ରଶାସନିକ ସେବାରେ ତାଙ୍କର ଯୋଗଦାନ କେବଳ ସେବା ପାଇଁ ଥିଲା। କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।